ହ୍ୟାଲୋ ଗାଇସ୍, ଭଲ୍ ଅଛ ତ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ ଆର୍ ମୁଇଁ ବି ବେଶୀ ଭଲରେ ଅଛେଁ। ଜୟ ମା ସମଲେଇ। ଚାଲୁନ୍ ଦେଖମା ଆଜିର ନ୍ୟୁ ବ୍ଲଗ୍। ଆମେ ଆଜିକା ଯାଉଥିନୁ ଗୁଛା କାଟି। କାହେଲେ ଯେ କି ବେଲେ ଖରା ସିଜନ୍ ଆସିଲାନ ବେଲେ ଆମର ଆଡ଼େ ଗୁଛା କଟା ଷ୍ଟାର୍ଟ ହେଇଗଲାନ। ତମର ଆଡ଼େ ଗୁଛା କଟା ଷ୍ଟାର୍ଟ ହେଲାନ ବେଲେ କମେଣ୍ଟରେ କହେବ। ଫାଇନାଲି ସବୁ ଲୋକ ଆସିକରି ନ ଅଟକିଛନ୍। ବହୁତ ମନ ଦୁଃଖ ଲାଗୁଛେ ଯେ ଗୁଛା କାଟଲା ବେଲକେ ଭିଡ଼ିଓ ଟିକେ ବନେଇ ନି ପାରଲି। ତାପରେ ସବେ ଶୋଷେ ହେଉଥିଲେ ବେଲେ ପାଏନ୍ ପିଇ ଯାଉଥିନୁ। ଇଆଡ଼େ ଅଛେ ବେଗନ ବେର୍। ତମର ଆଡ଼େ ବେଗନ କିଲୋ ଯେ କେତେ କହେବ? ଆର୍ ଆଗଡ଼େ ଅଛେ ଆମ୍ ଗଛ। ଆମ୍ବୁଲ ଆସିଲାନ କି ନିଜେ କହେବ ବି କମେଣ୍ଟରେ। ଦେଖିପାରୁଥିବେ ବେଗନ କେନ୍ତା ଯୋଗେଇଛନ୍ ଯେ। ଫାଇନାଲି ସବୁ ଲୋକ ଆସିକରି ଗୋଟେ ଠାନେ ଅଟକି କରି ପାଏନ୍ ପିଇମୁ ବୋଲଛନ୍। ସବେ ଏଇଟା ଅଟକିଛନ୍ ଆର୍ ପାଏନ୍ ପିଇ ଯାଉଛନ୍। ଗୁଛା କାଟି ଗଲେ ଏନ୍ତା ମଜା ଲାଗ୍ସି ବୋଲି ମୁଇଁ ନି ଜାନିଥାଇ। ତମେ ଯଦି କିଏ କିଏ ଗୁଛା କାଟି ଯାଇଛ ବୋଲେ କହେବ। ଗୁଛା କଟା ଗୋଟେ ଟାଇମ୍ ପାସ୍। ଘରେ ଯାହା ଥିବ ଗୁଛା କାଟିଯିବ। ତ ଚାଲୁନ୍ ଦେଖମା ବ୍ୟାକଗ୍ରାଉଣ୍ଡ ମାନେ କେନ୍ତା ଦିଶୁଛି ଜଙ୍ଗଲର ଯେ। ଏଇଟା ଗୋଟେ ଆମ ବଗିଚା ଏ। ଦେଖିପାରୁଥିବେ ଧାଡ଼ି ଟିକେ ଧାଡ଼ି ଯାଉଛନ୍। ମୁଇଁ ପଆଡ଼ୁ ଭିଡ଼ିଓ ସୁଟିଂ କରିତେ ଯାଉଛେଁ। ଚାଲୁନ୍ ଦେଖମା ଗୀତ ମାଧ୍ୟମରେ ବ୍ୟାକଗ୍ରାଉଣ୍ଡ କେ। ପତାଲି ମାନେ ଦେଖ, ଶାଗ ମାନେ କେନ୍ତା ଜଗେଇଛନ୍ ଜଙ୍ଗଲ ଭିତରେ। ବହୁତ ମଜା ଲାଗୁଛି। ତମେ ଯଦି ବି ଯାଏସ ଗୁଛା କାଟି ବେଲେ କମେଣ୍ଟ କରବ ଗାଇସ୍। ଦେଖିପାରୁଥିବେ ଆମ୍ବୁଲ ମାନେ ବି କେନ୍ତା ଆସିଛି ଯେ, ଶାଗ ବି ଯୋଗେଇ ଦେଇଛନ୍। ଏତେ ବହୁତ ମଜା ଲାଗୁଛି, ଏନ୍ଜୟ କରୁଛୁ ଯେ ନି କହନ। ଫାର୍ଷ୍ଟ ଟାଇମ୍ ମତେ ଏତେ ଏନ୍ଜୟ ଲାଗୁଛି ଗୁଛା କାଟି ହେଇଛେନ୍ ଯେ। ଦେଖିପାରୁଥିବେ ଶାଗ ମାନେ ବି କେନ୍ତା ଯୋଗେଇଛନ୍ ଯେ। କାଁ ଶାଗ ଯେ କମେଣ୍ଟରେ କହେବ। ତାପରେ ଇଆଡ଼େ ଅଛି ବୋର୍ କରାହେଇଛି, ଦେଖିପାରୁଥିବ ଟାଙ୍କିରେ ଟାଙ୍କି ପେନ୍ ଅଛି। ତାପରେ ମୋର୍ କାକା ମାନେ ଆଗରେ ଆଗରେ ଯାଉଛନ୍ ଆର୍ ମୁଇଁ ପଆଡ଼େ ଯାଉଛେଁ। ବହୁତ ବହୁତ ମଜା ଲାଗୁଛେ। ଫାର୍ଷ୍ଟ ଟାଇମ୍ ମୁଇଁ ଏତେ ମଜା କରିଛେଁ। ତାରପରେ ମୁଇଁ ଦେଖିଲି 2025ରେ ନୂଆ ଜିନିଷଟେ। ଦେଖିପାରୁଥିବ 2025ରେ ଯଦି ବି କିଏ କିଏ ମହୁଲ ଦେଖିଲନ ବେଲେ କମେଣ୍ଟ କରବ ଗାଇସ୍, ମହୁଲ କେତେରେ ପଡ଼ିଛି ଯେ। ଫାଇନାଲି ଆମେ ଆର୍ ଗୋଟେ ଜାଗାକେ ପଲେଇ ଆସ୍ନୁ। ସେନ ବି ବହୁତ ମହୁଲ ପଡ଼ିଛି। ଆଗରେ ବି କେତେ ଲୋକ ଅଛନ୍ ଦେଖିପାରୁଥିବେ। ବହୁତ ମଜା ଲାଗୁଛି। ମତେ ତ ବହୁତ ମଜା ଲାଗ୍ସି। ତମକୁ କେନ୍ତା ଲାଗ୍ସି କହେବ କିଏ କିଏ ଯାଇଛ ବେଲେ। ଟିକେ ଦୂର ଗଲା ପରେ ଦେଖିଲି ଯେ ଫେର୍ ଗୋଟେ ମହୁଲ ଗଛ ଅଛି। ଏଇ ମହୁଲ ଗଛ ନ ଯେତେ ମହୁଲ ପଡ଼ିছে ଯେ ମୁଇଁ ଭାବୁଥିନି ଇହାନ ସବୁ ବେଟି ଦେଇକରି ବିକିଦେମି ଆର୍ ବରଫ ଖେଇଦେମି ବୋଲୁଥିନି। ଦେଖିପାରୁଥିବେ କେତେ ମହୁଲ ପଡ଼ିଛି ଯେ।